ସେସବୁ ବିଧାନ
ପୁରୀର ଶ୍ୟାମକୁଞ୍ଜ ଗଳିରେ ଥିବା ରାଧେଶ୍ୟାମ ମଠରେ ଭାଗବତ ସପ୍ତାହ ଧାର୍ମିକ ଭାବନରେ ଶେଷ ହୋଇଛି। ପଣ୍ଡିତ ମଳୟ ମିଶ୍ର ଏବଂ ଭକ୍ତମାନଙ୍କ ଉପସ୍ଥିତିରେ ଏହି ଭାଗବତ ପାରାୟଣ ଆୟୋଜିତ ହୋଇଥିଲା। Bureau report, Anurag Times.
ଏ ଯୋଉ ଗୋକର୍ଣ୍ଣଙ୍କ କଥା କଳିଯୁଗ ପ୍ରାରମ୍ଭରେ ହୋଇଥିଲା, ଶୁକ ପରୀକ୍ଷିତ ସମ୍ବାଦ କଳିଯୁଗ ପ୍ରାରମ୍ଭରେ ହେଇଯାଉଛି, ଦ୍ୱାପର ଶେଷ ହେଇଯାଉଛି କହୁଥିଲା। ଧୀରେ ଧୀରେ ଆମମାନେ 5121 ବର୍ଷ ବିତିଗଲା ପରେ ଆମେ ପୁଣି ଧୀରେ ଧୀରେ କଳିଯୁଗ ଅଧିକା ଅଧିକା ଆସୁଛନ୍ତି। ତେଣୁ ଏ କଳିଯୁଗରେ ଏପରି ସତ୍ସଙ୍ଗ ପାଇବା ମଧ୍ୟ ଦୁର୍ଲଭ। ତେଣୁ ମଣିଷତେ କର୍ଷ୍ୟ ଦୂଷଣಂ ଅତସ୍ତୁ ପୁଣ୍ଡରୀକାକ୍ଷ ସହତେ ନିକଟେ ସ୍ଥିତ। ଏ କଥାକୁ କେବଳ ଆପଣମାନେ ଆମେମାନେ କ'ଣ କରିବା? ମନନ କରିବା, ଚିନ୍ତା କରି ନିଜ ଭିତରେ ଏ ଧନକୁ ସଞ୍ଚୟ କରି ରଖିବା। ଆଉ ଏ ସମୟରେ ହିଁ ସେ ସମୟରେ କ'ଣ କୁହନ୍ତି ନା, ଅତସ୍ତୁ ପୁଣ୍ଡରୀକାକ୍ଷ, ଭଗବାନ ହେଲେ ମଧ୍ୟ ଚୁପ୍ ରହୁଛନ୍ତି କଳିର ପ୍ରଭାବରୁ। ଆମେମାନେ ଏ କଥା, ଏ ଗୂଢ଼ ରହସ୍ୟ କେମିତି ଶ୍ରବଣ କରିବା, ଏ କଥା କାହାକୁ କହିବାନି, ଆମେ ନିଜେ କରିବାକୁ ହିଁ ଚେଷ୍ଟା କରିବା, ତାପରେ ଆମେ ହିଁ ପାଇବା। କାରଣ ଏ ଯୁଗ ଧର୍ମରେ ଅନେକ ଅନେକ ଆପଣମାନଙ୍କର ଏ ପରିବେଶ ଛାଡ଼ି ଆଉ ଟିକେ ଆଗକୁ ଗଲେ କଳିର ପ୍ରଭାବ କେମିତି ବଢ଼ିପାରେ ହୁଏତ। ତେଣୁ ଇଏ ହେଉଛନ୍ତି ଗୂଢ଼ ରହସ୍ୟକୁ ଆପଣମାନେ ସାଇତି ରଖିବେ। ତା ପରବର୍ତ୍ତୀ କଥା, ୟା ଭିତରେ କ'ଣ କରୁଛନ୍ତି? ତିନି ପ୍ରକାରର ଭକ୍ତ ଅଛନ୍ତି। ଆମମାନଙ୍କର ଶକ୍ତି ନାହିଁ, କିପରି ଭାବରେ ଶ୍ରବଣ କରିବେ? ଅଧମ ଭକ୍ତ, ଉତ୍ତମ ଭକ୍ତ, ମଧ୍ୟମ ଭକ୍ତ, ଏହିପରି ଭାବରେ ତିନି ପ୍ରକାର ଭକ୍ତ ଶ୍ରେଣୀ ଆମେମାନେ ସମସ୍ତଙ୍କଠି ଦେଖିବା। ତେବେ କ'ଣ କହୁଛନ୍ତି? ଶକ୍ତି ଥିଲେ 7 ଦିନ ନିରାହାର ରହି କଥା ଶୁଣିବା ହେଉଛନ୍ତି ଉତ୍ତମ। ଯଦି ଶକ୍ତି ଶରୀରରେ ଅଛନ୍ତି, ତେବେ ନିରାହାର ରହି ଶ୍ରବଣ କରିବା ଇଏ ହେଉଛି ଉତ୍ତମ ଭକ୍ତି ଲକ୍ଷଣ। ତେବେ ମଧ୍ୟମ ଭକ୍ତି ଲକ୍ଷଣ କ'ଣ କହୁଛନ୍ତି? ନହେଲେ ଦୁଗ୍ଧପାନ ବା ଘୃତପାନ କରି ଆମେ ଶ୍ରବଣ କରିପାରିବା। ଇଏ ମଧ୍ୟମ ସ୍ତର। ଭୋକ ସମ୍ଭାଳି ପାରିବାନି, ଡାଇବେଟିସ୍ ଥିବ, ବହୁତ ଅସୁବିଧା ଥିବ ଦେହ ଭିତରେ, କିଡନୀ ଫେଲିଓର, କିନ୍ତୁ ଭାଗବତ କଥା କରୁଛନ୍ତି, ଡାକ୍ତରମାନେ କହୁଛନ୍ତି କିଛି ତ ରୋଗ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଅଛନ୍ତି ଭକ୍ତମାନେ। ଭାଗବତ ଏମିତି କରନ୍ତି, ଆପଣମାନେ ବିଶ୍ୱାସ କରିବେନି, 7 ଦିନ 8 ଦିନ ନ ଖାଇ ନିରାହାର ରହିଲେ ମଧ୍ୟ କିଛି ହବନି। ଶରୀର ଭିତରେ ସେ ଶକ୍ତି କେମିତି ଭଗବାନ ପୂରଣ କରିବେ, ସେ ଆପଣମାନଙ୍କୁ କିଛି ବି ବାଧିବନି। ସେଇଥିପାଇଁ ପରୀକ୍ଷିତ ଗୋସ୍ୱାମୀ ପୁରା କହିଛନ୍ତି, ନୈଶାଖୀ ଦୁଃସୟ କୁର୍ମା ଦକ୍ତ ଦବାପି ବାଧତେ। ମତେ 7 ଦିନ ହେଲା କ୍ଷୁଧା ତୃଷା କାହିଁ ବାଧେନି, ଖାଲି ମୋ କୃଷ୍ଣଙ୍କ କଥା ଶ୍ରବଣ ଆପଣ ଟିକେ ଜଲ୍ଦି ଜଲ୍ଦି କୁହନ୍ତୁ। ଦଶମ ସ୍କନ୍ଧରେ କହିଛନ୍ତି। ତେଣୁ ଏଇଥିପାଇଁ କହିଛନ୍ତି, ସେ ଭଗବାନ ଆ ଭିତରେ ଅଛନ୍ତି ନା, ନିଶ୍ଚିତ ସେ ଦଉଛନ୍ତି ସବୁ ଅମୃତ ଯାକ। ସେ ଅମୃତ ପାନ କରି ଆପଣମାନେ ବଳିଷ୍ଠ ହୁଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଦ୍ୱିତୀୟ ପ୍ରକାର ଭକ୍ତ ହଉଛନ୍ତି ଅଧମ ଭକ୍ତ। ସିଏ କ'ଣ କରିବେ? ଫଳାହାର ନହେଲେ ଏକ ଭକ୍ତ ଭୋଜନ କରିକି ଭାଗବତ କଥା ଶ୍ରବଣ କରିପାରିବେ। ଉତ୍ତମ ନିରାହାର ରହିକି କରିପାରିବେ। ମଧ୍ୟମ ଭକ୍ତରେ କ'ଣ କରିଛନ୍ତି? ଆପଣମାନେ କ'ଣ କରିବେ? ଟିକେ ଘୃତପାନ ନହେଲେ ଦୁଗ୍ଧପାନ କରି କରିପାରିବେ। ନହେଲେ ଅଧମକୁ ଯଦି ଆସିବେ, ଏକ ଭକ୍ତ ଭୋଜନ କରିବେ ଆଉ ଆହାର କରିକି କରିପାରିବେ। ଇଏ ତିନି ପ୍ରକାର ଭକ୍ତରେ। ଆଉ ଚତୁର୍ଥ ନମ୍ବର କଥା ବି ଅଛନ୍ତି। ଆପଣମାନେ କହିବେ ଖାଇବା ପିଇବା ମୋର ଛାଡ଼, ମୁଁ ଯଦି ଖାଇକି ଶୁଣିବି ମୋର କିଛି, ଖାଲି ଶୁଣିବାଟା ମୋର ଦରକାର। ମୁଁ ଖାଏ କି ନ ଖାଏ, ମୁଁ ଖାଇବି, ପେଟେ ଖାଇବି, ଶୁଣିବି, ଶୋଇକି ଶୁଣିବି, ବସିକି ଶୁଣିବି, ହଉ କିଛି ଅଛି, ଶୁଣିବାଟା ଶୁଣ, ଆଗ୍ରହ ଯଦି ଅଛି ଶୁଣ, ତାହା ବି ଭଲ। ଚତୁର୍ଥ ପ୍ରକାରର ସିଏ ହେଉଛନ୍ତି ଯେମିତି ସୁଖ ହବ, ଯେମିତି ଆପଣଙ୍କୁ ସୁଖ ସୁବିଧା ସେମିତି ଆପଣ ଶୁଣନ୍ତୁ। ତେଣୁ ଶୁଣିଲେ ହିଁ ଏପରି ଭାବରେ ଆମେମାନେ ଶ୍ରବଣ କରିବା। ଶ୍ରବଣ କଲେ କ'ଣ ହବ? ଆମେମାନେ ମୁକ୍ତି ପାଇବା ପାଇଁ ଉପଯୁକ୍ତ ହବା। ଆଉ କେବଳ ମୁକ୍ତି ପାଇବା କେତେବେଳେ ଆମେ ଅପେକ୍ଷା କରିଥିବା, ମାନେ ନଭସ୍ୟ ଆଶ୍ୱିନ ଉର୍ଜେ ମାର୍ଗଶିଚେ ଶୁଚିପ୍ରଭା ଏତେ ମାସ କଥା ଆରମ୍ଭ ଶତ୍ରୁଣା ମୁଖ୍ୟଦାୟକ। ମାନେ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଏ 6 ମାସ ମୁକ୍ତିଦାୟକ ହେଲେ ମଧ୍ୟ ଆମେମାନେ ସବୁବେଳେ କ'ଣ କରିବା? ସଦାସେବ୍ୟା ସଦାସେବ୍ୟା ଶ୍ରୀମଦ ଭାଗବତୀ କଥା। ସବୁବେଳେ ଆମେମାନେ ଭାଗବତ କଥାକୁ ଶ୍ରବଣ କରିବା। ଏ ହେଉଛନ୍ତି ଏ ପିଢ଼ିର, ଆଗାମୀ ପିଢ଼ିର ଯେଉଁମାନେ ଭକ୍ତ ଆସୁଛନ୍ତି, ସମସ୍ତଙ୍କ ପାଇଁ ଆମେମାନେ କ'ଣ କରିବା? ସନ୍ଦେଶ ସ୍ଥାପନ କରିବା। ଏ ହେଉଛନ୍ତି ଭଗବାନଙ୍କର ତତ୍ତ୍ୱ ବିଷୟକ କଥା। ଆମେମାନେ କିପରି ଭାବରେ ଶ୍ରବଣ କରିବା, କିପରି ଭାବରେ ମନନ କରିବା ଶ୍ରୀମଦ ଭାଗବତ କଥାକୁ। ଆମେମାନେ ଆସନ୍ତୁ।
ଭଗବାନଙ୍କ ନାମ କୀର୍ତ୍ତନ ଟିକେ କରିବା ଏବଂ ଭାଗବତକୁ ବିଶ୍ରାମ ଦେଇ ପୁଣି ଆସନ୍ତା ସତ୍ସଙ୍ଗକୁ ପୁଣି ଆମେମାନେ ଆସି ଭାଗବତ ସତ୍ସଙ୍ଗରେ ଯୋଗ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସ ଗୌର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସ ଗୌର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। ହରି ବୋଲ ହରି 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 ବୋଲ ହରି ହରି ଜୟ ଜୟ ଶ୍ରୀ ରାଧେ ଶ୍ୟାମ।
ପରିଚୟ ଦିଅନ୍ତୁ।
ମହନ୍ତ ସୁବଳ ଚରଣ ଦାସ, ଗୌର ବିହାର ମାତା ମଠ, ଯାହାକୁ ଭକ୍ତ ମୁଖରେ ଗୁପ୍ତ ବୃନ୍ଦାବନ ବୋଲି ମୁଖରିତ ହେଉଛି, ଆଉ ସେଇ ମଠ ଏବଂ ମୋର ଗୁରୁଦେବ ପଣ୍ଡିତ ଶ୍ରୀ ମଦନ ମୋହନ ଦାସଜୀ ମହାରାଜଙ୍କର ନିଜର ଆସ୍ଥାନ ହେଉଛି ରାଧାଶ୍ୟାମ ମଠ, ଶ୍ୟାମକୁଞ୍ଜ ଗଳି, ପୁରୀ। ଏହି ମଠ ଦ୍ୱୟର ସେବାଧିକାରୀ ହେଉଛି ଏ ଅଧମ।
ଭାଗବତ କଥାମୃତ ଚାଲିଛି, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଜୀବର ପରମ ଗତି ଏବଂ ପେୟ ଧ୍ୟେୟ ଜ୍ଞେୟ ଇଏ ହେଉଛି ଭାଗବତ। ଭକ୍ତ ଭଗବାନଙ୍କ ଚରିତ୍ର ହିଁ ଭାଗବତ। ଜୀବ ପରମ ତତ୍ତ୍ୱ ଯେଉଁ ରହିଛି, ସେ ନିହିତ ହେଉଛି ସେ ଭାଗବତ। ଭକ୍ତି ରସାନ୍ୱିତ ଗ୍ରନ୍ଥ ହିଁ ଭାଗବତ। ଭଗବାନ ଜୀବର ପରମ କାରଣ, ତାରଣ ଏବଂ ମୁକ୍ତିଦାୟିନୀ ଗ୍ରନ୍ଥ ହିଁ ଭାଗବତ। ଜୀବ ସବୁବେଳେ ଭଗବାନଙ୍କ ପାଖରେ ଆଶ୍ରିତ, ଭଗବାନଙ୍କର ସେ ଦାସ। ଯେତେବେଳେ ଏହି ପଞ୍ଚଭୌତିକ ଶରୀର ସେ ଛାଡ଼ି ତାର ନିଜ ନିତ୍ୟ ସେବାରେ ସେ ନିୟୋଜିତ ହୁଏ, ତେବେ ମନୁଷ୍ୟ ସମାଜ ସେଇ ଜୀବର କଲ୍ୟାଣ ନିମନ୍ତେ ଏହାକୁ ଭାଗବତ ସପ୍ତାହ ମାଧ୍ୟମରେ ପାରାୟଣ ଏବଂ ପ୍ରବଚନ ଏବଂ ଶ୍ରବଣ କୀର୍ତ୍ତନ ଦ୍ୱାରା ଆଶ୍ୱସ୍ତି ପାଏ ଏବଂ ତାର ପରମ ଗତି। ଗଞ୍ଜାମ ଜିଲ୍ଲାର ଦଣ୍ଡପାଣି ବାବୁଙ୍କ ସ୍ତ୍ରୀ ସଚିପ୍ରଭା ଦେବୀ ସେ ପରମଗତି ପ୍ରାପ୍ତି ହୋଇଛନ୍ତି। ତାଙ୍କର ପୁତ୍ର ମାନେ ଶ୍ରୀ ଦୁର୍ଗା ପ୍ରସାଦ ବାବୁ, ସତ୍ୟ ବାବୁ ଏବଂ।
ମାଙ୍କର ପରମ ଗତିର କାରଣ ପାଇଁ ଏହି ଭାଗବତ ସପ୍ତାହ ଆୟୋଜନ କରିଛନ୍ତି ତାଙ୍କର ଗୁରୁ ଆଶ୍ରମ ରାଧାଶ୍ୟାମ ମଠରେ। ପଣ୍ଡିତ ଶ୍ରୀ ମଳୟ ମିଶ୍ର, ଯିଏକି ଭାବ ଗର୍ଭକ ପୂର୍ବକ ନିଷ୍ଠାର ସହିତ 8 ଘଣ୍ଟା ଧରି ଜଳସ୍ପର୍ଶ ନ କରି ମଧ୍ୟ ଭାଗବତ ଏକ ଆସନରେ ବସି ସେ ପାରାୟଣ କରନ୍ତି। ତେଣୁ ତାଙ୍କରି ଏଇ ଯେଉଁ ନିଷ୍ଠା ପାରାୟଣ ବିଧି ଅତି ଅନନ୍ୟ। ଏବଂ ସିଏ ବର୍ତ୍ତମାନ ତାଙ୍କ ଦୁର୍ଗା ବାବୁଙ୍କର ମାଙ୍କର ଆତ୍ମକଲ୍ୟାଣ ପାଇଁ ସେ ଭାଗବତ ସପ୍ତାହ ଆୟୋଜନ କରିଛନ୍ତି ଏବଂ ବର୍ତ୍ତମାନ ଭାଗବତ ସପ୍ତାହ ଚାଲିଛି।
ପରିଚୟ ଦିଅନ୍ତୁ।
ରାଧେଶ୍ୟାମ ଚରଣ ଦାସ।
ଭାଗବତ କଥାମୃତ କାହିଁକି ଆମେ ପାଳନ କରୁ?
ଭାଗବତ କଥାମୃତ ସାଧାରଣତଃ ମୁକ୍ତି ପାଇଁ ପାଳନ କରାଯାଇଥାଏ। ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପାଳନ କରାଯାଇଥାଏ। ଯେମିତି ଆମର ଭାଗବତ ପ୍ରଥମ ଇଏରେ ରାଜା ପରୀକ୍ଷିତଙ୍କର ଉଦାହରଣ ଆମେ ଦେଇପାରିବା। ସେ ମୁକ୍ତି ପାଇଁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ଭାଗବତ ଶୁଣିବା ପାଇଁ ଚାହିଁଥିଲେ।
ଏ କେତେ ଦିନ ଧରି ପାଳନ ହୁଏ?
ଏ ସାଧାରଣତଃ ମୋଟ 8 ଦିନ ପାଳନ କରାଯାଏ। ପ୍ରଥମ ଦିନ ଅଧିବେଶ ଏବଂ ଆଉ 7 ଦିନ ଭାଗବତ ପାରାୟଣ କରାଯାଇଥାଏ। ସେ 7 ଦିନ ଭିତରେ ସମସ୍ତ ଭାଗବତର ଯାହା 365 ଅଧ୍ୟାୟ ଅଛି, ସମସ୍ତ ଅଧ୍ୟାୟକୁ ସେଇ 7 ଦିନ ଭିତରେ ପାରାୟଣ କରି ଶେଷ କରାଯାଇଥାଏ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଶିବାନୀ ପଟ୍ଟନାୟକ। ଆମେ ବ୍ରହ୍ମପୁର ଆଙ୍କଲରେ, ମୁଁ ଏଇଠି ପୁରୀରେ ରହୁଛି।
ଆପଣଙ୍କୁ କେଉଁ ଭାଗବତ ଶୁଣିବାକୁ ଭଲ ଲାଗେ, ଓଡ଼ିଆ ଭାଗବତ ନା ସଂସ୍କୃତ ଭାଗବତ?
ଆମର ତ ମାତୃଭାଷା ଓଡ଼ିଆ। ଓଡ଼ିଆ ଭାଗବତ ବୁଝାଯାଉଛି। ଦୁଇଟା ଭାଗବତ ଭଲ ଲାଗୁଛି, କିନ୍ତୁ ଓଡ଼ିଆ ଆମର ମାତୃଭାଷା, ଏଇଟା ବୁଝି ହେଉଛି। ଆଉ ମାଙ୍କ ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ କରିଥିଲେ ଆଗ ଯିଏ ଆମର ବ୍ୟାସଦେବ, ସେ ମୂଳ ସଂସ୍କୃତ ଭାଷାରେ ଲେଖିଥିଲେ ଅଷ୍ଟାଦଶ ପୁରାଣ। କିନ୍ତୁ ତାଙ୍କ ମନକୁ ସେତେ ଇଏ ହେଲାନି, ମନ ରୁଚିକର ହେଲାନି।
ଭାବିଲେ ମୁଁ ଭାଗବତ ଲେଖିବି। ଭାଗବତର ଅର୍ଥ ହେଉଛି ଭାବ, ଜ୍ଞାନ, ବର୍ଣ୍ଣନ ଆଉ ତରେ ତତ୍ତ୍ୱ। ଏମିତି ସେ ରଚନା କରିଥିଲେ ସଂସ୍କୃତରେ। କିନ୍ତୁ ଯେତେବେଳେ ଆମର ଅତିବଡ଼ି ଜଗନ୍ନାଥ ପୁରୀରେ ଆସି ରହିଲେ, ମା ଥିଲେ, ମା ବୁଝିପାରୁନଥିଲେ। ସିଏ ଦିନେ ପୁଅକୁ କହିଲେ, ବାପରେ, ମୁଁ ତ ବୁଝିପାରୁନି, ମୋ ପାଇଁ ତୁ ଓଡ଼ିଆରେ ଲେଖିଲେ ହୁଅନ୍ତାନି? ସେଇଦିନଠୁ ଜଗନ୍ନାଥ ଦାସ ନବ ଅକ୍ଷରରେ ଭାଗବତ ପ୍ରଚାର କଲେ।
ପଣ୍ଡିତ ମଳୟ ମିଶ୍ରଙ୍କ ବିଷୟରେ ଆପଣ କ'ଣ?
ପଣ୍ଡିତ ମଳୟ ମିଶ୍ର ତ ଆମର ବହୁତ ଜଣାଶୁଣା ଲୋକ। ଆମର ସେ ବହୁତ ପୁରୁଣା ସମ୍ପର୍କୀୟ ଆମର ମଠ ସହିତ, ବାବାଙ୍କ ସହିତ, ଆମ ସହିତ। ସେ ସୁନ୍ଦର ଭାବେ ଭାଗବତ ପାରାୟଣ କରନ୍ତି। ସେଥିପାଇଁ ଆମର ମଠରେ ଯେବେ ଯେବେ ଭାଗବତ ପାରାୟଣ ଉତ୍ସବ ଅନୁଷ୍ଠିତ ହେବାକୁ ଥାଏ, ସେତେବେଳେ ଆମେ ତାଙ୍କୁ ଆଗ୍ରହ ସହିତ ବା ଆକାଂକ୍ଷାର ସହିତ ଅପେକ୍ଷା କରି ରହିଥାଉ। ସେ ଆମର ଭାଗବତ ପାରାୟଣ ସଦା ସର୍ବଦା କରନ୍ତି। ଆଉ ତାଙ୍କର ଭାଗବତ ପାରାୟଣ, ତାଙ୍କର ପଢ଼ିବା ଶୈଳୀ, ତାଙ୍କର ସବୁ ବିଭିନ୍ନ ପ୍ରକାର ଯାହା ଯାହା ଭାଗବତ ପାରାୟଣରେ ଆବଶ୍ୟକତା, ସେ ତାହା ପାଳନ କରିକିରି ଆମକୁ ଶୁଣାନ୍ତି। ଆମକୁ ବହୁତ ଖୁସି ଲାଗିଥାଏ। ଏବଂ ସେ ଏତେ ନିଷ୍ଠାର ସହିତ କରନ୍ତି। ସେ ଯେଉଁ 8 ଦିନ ଭାଗବତ ପାରାୟଣ କରିବେ, ପୁରା ମୌନ ବ୍ରତ ଅବଲମ୍ବନ କରନ୍ତି। ଆଉ ଆଠୁ ଆଉ କ'ଣ ବଡ଼ କଥା ଅଛି? ସେ 8 ଦିନ ଭାଗବତ ପାରାୟଣ କଲେ ମୌନ ବ୍ରତ ଅବଲମ୍ବନ କରିକିରି ଭାଗବତ ପାରାୟଣ କରନ୍ତି। ସେ ବହୁତ ବଢ଼ିଆ ପାରାୟଣ କରନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ, ବାବାଙ୍କର ପ୍ରିୟ, ଆମ ମଠର ପ୍ରତି ମଧ୍ୟ ଭଲ ସମ୍ପର୍କ ତାଙ୍କର। ସେ ସବୁବେଳେ ଆମର ଭାଗବତ ପାରାୟଣ ଯେବେ ଅନୁଷ୍ଠିତ ହୁଏ, ଆମକୁ ତାଙ୍କୁ ହିଁ ନିମନ୍ତ୍ରଣ କରିଥାଉ।
ଆପଣ ନିୟମିତ ଭାଗବତ ଶୁଣନ୍ତି ନା କେମିତି ମଝିରେ ମଝିରେ?
ଭାଗବତ ଆମର ମଠରେ ପ୍ରତ୍ୟେକ ଦିନ ପାରାୟଣ କରାଯାଏ, ପଠନ କରୁ ଆଉ ପ୍ରତିଦିନ ଶୁଣୁ। ତାହେଲେ ତ ମୁକ୍ତିର ବାଟ ଖୋଲେ।
ଆଜ୍ଞା, ଠିକ୍।
ନମଃ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଦ୍ଭୁତ କଳେବର ଦେବ ମାନବେ ଅଗୋଚର ମାୟା ସଂସାରେ ଯାର ଲୀଳା ଯା ଭାବ ଭବ ଜଳେ ଭେଳା କରୁଣା ପ୍ରକାଶେ ଭକତ ଜନ ଦୁଃଖ ନାଶେ ତା ପାରେ ଏଣେ ତରି ଅବଘୋର ସେ ହରି ଚରିତ ପ୍ରକାଶ ମୁକ୍ତି ଲକ୍ଷଣ ଏକାଦଶ ଏ ଭାଗବତ ପରମବାଣୀ ହେବେ ସଂସାର। ନାରଦ ବାସୁଦେବ ବାଣୀ ନିମିରାଜନେ ନବ ଉଦ୍ଧବ ନିସାରଣ ବାଣୀ ଯାହା କହିଲେ ଚକ୍ରପାଣି ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ ସାଧୁ ସଙ୍ଗନେ ଗଙ୍ଗା ତୀରେ ଶୁକ ଚରଣ ଧରି କରି
ରାଜା ପରୀକ୍ଷିତ ଉବାଚ। ଭୁନି
ପୟରେ ମୋତେ ଉଦ୍ଧର ସଂସାରେ କହ ଶ୍ରୀକୃଷ୍ଣ ଗୁଣମାନ।